ମୁଁ ଆପଣମାନଙ୍କୁ ଆଉ ଥରେ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି।
ଦେଖ ଚାଲ।
ଯେଉଁ 3-4 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆମେ ସେୟାର କରିଥିଲୁ ଆପଣମାନଙ୍କୁ କି ଯେଉଁଥିରେ ଗୋଟେ ପେସେଣ୍ଟକୁ ଆମେ ବାଇକ୍ ସାହାଯ୍ୟରେ ନେଇଥିଲୁ, କିନ୍ତୁ ଆଜି ଦେଖିପାରୁଥିବେ, ଇଏ ହେଉଛନ୍ତି ଜଣେ ଡେଲିଭରି ପେସେଣ୍ଟ। ତାଙ୍କୁ ଖଟ ସାହାଯ୍ୟରେ ବର୍ତ୍ତମାନ ଡାକ୍ତରଖାନାକୁ ନେଇକି ଯିବା ପାଇଁ ଗାଡ଼ି ସେପଟେ ଅଲରେଡ଼ି ଲାଗିଛି, କିନ୍ତୁ ଗାଁର ରାସ୍ତା ଠିକ୍ ନଥିବାରୁ ବର୍ତ୍ତମାନ ତାକୁ ଖଟିଆ ସାହାଯ୍ୟରେ ପେସେଣ୍ଟକୁ ଆମେ ଗାଡ଼ି ପାଖକୁ ନେଇକି ଯାଉଛୁ। ଆପଣ ଭିଜୁଆଲଟି ବର୍ତ୍ତମାନ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ କି ଆମ୍ବୁଲାନ୍ସ କେଉଁ ଜାଗାରେ ଅଛି। ଆମେ କେତେ ଦୂର, ଲଗଭଗ 1 କିଲୋମିଟର ହେବ, ଆମେ ପେସେଣ୍ଟକୁ ବୋହିକି ନେଇକି ଆସିଛୁ ଖଟିଆ ସାହାଯ୍ୟରେ। ତ ପୁଣି ଥରେ ଆମେ ରିକ୍ୱେଷ୍ଟ କରିବୁ ଆମ ପ୍ରଶାସନକୁ, ଆମ ଗାଁର ରାସ୍ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଯଥାଶୀଘ୍ର ତା'ର ପଦକ୍ଷେପ ନେଲେ ଆମେ ଗ୍ରାମବାସୀ ଉପକୃତ ହେବୁ। ଆଉ ବର୍ତ୍ତମାନ ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଅଛି।
ଚାଲ ଚାଲ ଚାଲ, ପାଣି ପକାବ ନାହିଁ, ପକାବ ନାହିଁ ପାଣିରେ ପକାବ। ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
ଆରାମସେ ଆରାମସେ ଦେଖିକିରି ନିଅ, ହେଲା, ଆରାମସେ ନେଇକି ଚାଲ।
ହଁ, ଧୀରେ ଧୀରେ ଚାଲ।